ଅଭିନନ୍ଦନ। ଯଦି ଅନ୍ୟାୟ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଓ୍ବେଲକମ୍। ଏ ଯେତେ ଅଛନ୍ତି ନା କଂଗ୍ରେସରେ, ମୁଁ ଜୋର ଦେଇ କହିବି, ତା ଭିତରେ ଜଣେ ଅନେଷ୍ଟ ୱାର୍କର, ମୁଁ ଲୟାଲ ୱାର୍କର। କଂଗ୍ରେସ କୋଉଠି କେବେ କ୍ଷତି କରିବାକୁ ଦେଇନି କି କଂଗ୍ରେସ ମୋତେ ଜୀବନରେ କିଣି ପାରିନି। ଏ କଂଗ୍ରେସରୁ କେହି ମୋତେ କିଣି ପାରିନାହାନ୍ତି। କଂଗ୍ରେସ ରହିଛି, ନେହେରୁ ପରିବାର ଲୟାଲ ମୁଁ। ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଲୟାଲ ହେଇ ରହିଛି, ରହିବି। କଂଗ୍ରେସ ତଡ଼ିଦେଲେ ମଧ୍ୟ କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ ସଂଗଠନ କାମ କରିବି। କର୍ମୀ ବୁଝିବେନି ତାଙ୍କ କଥା। ଆଜି ଦିଅ ପ୍ରାୟ 1000-1200 କର୍ମୀ ଆସିଥିଲେ। ଆମେ ପଚାରିବାକୁ ଯିବୁ। ମୁଁ କହିଲି, ମୋତେ ଯଦି ତମେ ଭଲ ପାଅ, ଘରକୁ ପଳାଅ, କଂଗ୍ରେସକୁ ଭଲ ପାଅ, ତମେ ସମୟକୁ ଅପେକ୍ଷା କର, କ'ଣ ହବ କ'ଣ ନାହିଁ।
ସୁର ଭାଇ, ଆପଣଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛି କି?
ଏଥିରେ ସନ୍ଦେହ ଅଛି? ଆଉ ଇଏ କ'ଣ ପ୍ରେମ ଚିଠି ଦେଇଛନ୍ତି ମୋତେ? ଏ ଷଡ଼ଯନ୍ତ୍ର ଚିଠି, କିଳା ଚିଠି। କ'ଣ ମୁଁ କରିଛି? କାହାକୁ କ'ଣ କହିଛି କି? ଏ ଯାହା ସବୁ କରୁଛନ୍ତି ତାଙ୍କରି କଥା କହିଛି। ମୁଁ ତ କହିନି କୋଉ କଂଗ୍ରେସ କିଣା ହେଇଛି, କୋଉ ନେତା କିଣା ହେଇଛନ୍ତି, କୋଉଠି ଡିଲ୍ ହେଇଛି। ବୋଲେ ଭୋଟ କିଣା ହେଇଛି 7000। ବିଜେଡି ଟଙ୍କା ଦବା ମୁଁ ଦେଖିଛି, ବାଣ୍ଟିବା ପୁଲିସକି ଡାକି ଧରେଇଛି, ପୁଲିସ ପଳେଇଛନ୍ତି। ବିଜେପି ବାଣ୍ଟିଛି 4000, 5000। ମୁଁ କହିଛି ଆମେ 32,000 ପାଇଥିଲୁ, 4000 ଭୋଟ ପାଇଲୁ, 28,000 ଗଲା କୁଆଡ଼େ? ମୁଁ ସେ କଥା କହିଛି।
କିଏ ଷଡ଼ଯନ୍ତ୍ର କରୁଛି ଆପଣଙ୍କ ବିରୁଦ୍ଧରେ?
କିଏ ମୁଁ କହିପାରିବିନି। ତା ନହେଲେ କିଛି ନାହିଁ, ଧୂଆଁ ନିଆଁ। ଯେଉଁମାନେ ନିଆଁ ଜାଳିଛନ୍ତି ତାଙ୍କର ନୋଟିସ୍ ନାହିଁ। ଦୂର ଦୂର ହେଇ ଜଳିଛି ଯାହାଙ୍କର ନୋଟିସ୍ ନାହିଁ। ଇଏ ଗୋଟେ ଶସ୍ତା ପାଇଛନ୍ତି ଆମକୁ। ଆକ୍ସନ ନେବେ ନିଅନ୍ତୁ, ଓ୍ବେଲକମ୍, ଖାତିର ନାହିଁ। କର୍ମୀମାନେ ତାଙ୍କ କଥା ବିଚାର କରିବେ। ମୁଁ ବୁଝେଇବି ଶାନ୍ତି ପ୍ରତିଷ୍ଠା ପାଇଁ, କଂଗ୍ରେସକୁ ବଞ୍ଚେଇବା ପାଇଁ ସେ ଯାହା ବିଚାର କରିବେ। ମୁଁ ତ କହିପାରିବିନି କର୍ମୀମାନଙ୍କ ମତ କ'ଣ, କିନ୍ତୁ ମୁଁ ବୁଝେଇଲି, ଆଜି ବୁଝେଇକି ଫେରେଇ ଦେଲି। ବୋଲେ ଯାଅ, ସମୟକୁ ଅପେକ୍ଷା କର। ମୁଁ ଲୟାଲ କଂଗ୍ରେସ ଲୋକ, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି। ଯଦି ମୋତେ ଭଲ ପାଅ, ମୋ ସାଥିରେ ରୁହ, ଘରକୁ ଫେରିଯାଅ।
ସୁର ଭାଇ, ଭିନ୍ନ ଏକ ପ୍ରସଙ୍ଗ। ଆସନ୍ତା 28 ଏବଂ 29 ତାରିଖରେ ଜେପି ନଡ୍ଡା ଆସୁଛନ୍ତି ବିଜେପିର 2 ଦିନିଆ କାର୍ଯ୍ୟକ୍ରମ। ଦଳକୁ ସଂଗଠିତ ପାଇଁ ବିଜେପି ଏକ ପ୍ରକାର ଷ୍ଟ୍ରାଟେଜି କଲାଣି 2024 ପାଇଁ। କେମିତି ଦେଖୁଛନ୍ତି?
ଏ ନାଡ଼ା ଏଠି ଆଇଲେ କୁଟା ହେଇକି ଯିବେ। ଏଠି କିଛି ନାହିଁ। ଏଠି କଂଗ୍ରେସ ଭର୍ସେସ୍ ବିଜେଡି। ନବୀନ ବାବୁଙ୍କ ଅର୍ଥ କଂଗ୍ରେସ ସଂଗଠନ। ଓଡ଼ିଶାରେ ଫାଇଟ୍ ହବ, ବିଜେପି ଥାର୍ଡକୁ ଯିବ।
କଂଗ୍ରେସର କିଏ ଜାତୀୟ ସ୍ତର ନେତା ଆସିବେ? ରାହୁଲ ଗାନ୍ଧୀ?
ହଁ, ବହୁତ ଆସିବେ।
କେବେ ଆସୁଛନ୍ତି?
ଆସିବେ। ୟା ପରେ ଆମେ ପ୍ରିୟଙ୍କା ଗାନ୍ଧୀକି ଆଣୁଛୁ ବରୁଣେଇ। ଗୋଟେ ବିରାଟ ଯାତ୍ରା ହବ, କଂଗ୍ରେସ ସମ୍ମିଳନୀ ହବ। ମହିଳାମାନେ, ଯୁବକମାନେ, ଛାତ୍ରମାନେ, କଂଗ୍ରେସର ପ୍ରିୟ ଭାଇମାନେ ସବୁ ଆମେ ଏକାଠି ହବୁ। ସାରା ରାଜ୍ୟରୁ ଆସିବେ। ନିମନ୍ତ୍ରଣ କରିସାରିଛୁ, ଖାଲି ଡେଟ୍ଟା ଦେବେ ସେ, ବଢ଼ିଆ ହବ।
ଅନ୍ତର୍କନ୍ଦଳ ଭିତରେ କଂଗ୍ରେସ ଉଠିପାରିବ?
ଅନ୍ତର୍ଗତ କିଛି ନାହିଁ। ଆମ ଦଳ ଭିତରେ, ଆମ ଭିତରେ କିଛି ନାହିଁ। କେବଳ ପଇସା ନେଇ ବାଇ ଇଲେକ୍ସନରେ ନବୀନ ପଟ୍ଟନାୟକ ପଦ୍ମପୁରରେ ଜିତିଛନ୍ତି, ଭୋଟରଙ୍କୁ ପଇସା ଦେଇ କିଣି। ମୁଁ ଦେଖିଛି, ସେଇ କଥା ସବୁବେଳେ କହୁଛି।